ଜୁହାର, କୋଶଲ ଖବରରେ ସ୍ୱାଗତ। ସମ୍ବଲପୁରୀ ଭାଷା କେ ଅଶାଲିନ୍ କହିକରି ବିବାଦ ରେ ଆସିଥିବା ଜିଲ୍ଲା ସଂସ୍କୃତିକ୍ ବିଭାଗର ଅଧିକାରୀ କଲ୍ୟାଣି ଦାଶ କ୍ଷମା ମାଗଲେ।
ଏ ସମ୍ବଲପୁରୀ ଭାଷାକୁ ମୁଁ ଅସମ୍ମାନ କରିଛି ବୋଲି ଯେଉଁ ଗୋଟେ ବିବାଦ ମୋ ନାଁରେ ସୃଷ୍ଟି ହେଇଥିଲା, ବାସ୍ତବିକ ମୁଁ ସେଭଳି ସମ୍ବଲପୁରୀ ଭାଷା ଏକ ଅଶାଳୀନ ଭାଷା ବୋଲି କିଛି ବି କହିନାହିଁ। କିନ୍ତୁ ମୋର କହିବା ଶୈଳୀ ଯୋଗୁଁ ସେମାନଙ୍କୁ ଯଦି କିଛି ଆଘାତ ଲାଗିଥିବ, ମୋର ପ୍ରତ୍ୟେକ ଭାଷା ପ୍ରତି ସମ୍ମାନବୋଧ ରହିଛି ଏବଂ ପ୍ରତ୍ୟେକ ଭାଷା ସାହିତ୍ୟକୁ ମୁଁ ଭଲ ପାଏ। ଯଦି ବି ସେମାନଙ୍କୁ କିଛି ଦୁଃଖ ଲାଗିଛି ମୋର କହିବା ଶୈଳୀ ଯୋଗୁଁ, ତାହେଲେ ମୁଁ ସେଥିପାଇଁ ଭାଷା ପ୍ରତି ବି ଅସମ୍ମାନ ନାହିଁ। ବିଶେଷ କରି ସମ୍ବଲପୁରୀ ଭାଷା ଏବଂ ସମ୍ବଲପୁରୀ ନୃତ୍ୟ ଗୀତକୁ ମୁଁ ବେଶୀ ଭଲ ପାଏ, କାରଣ ମୁଁ ଏ ଅଞ୍ଚଳର ବୋହୂ। ସମ୍ବଲପୁର ବର୍ଡ଼ର ଅମ୍ବାଭୋନା ବ୍ଲକର ପାଖରେ ଥିବା ଶଙ୍କରା ଗ୍ରାମରେ ମୋର ଶାଶୁଘର। ତେଣୁ ମୁଁ ଏ ଭାଷା ସାହିତ୍ୟ, ଏଠିକାର କଳାକାର କଳାକୁ ବି ଭଲ ପାଏ। ତେଣୁ ଯଦି ବି କିଏ ଭାବୁଛନ୍ତି ସେମିତି, ତାଙ୍କ ମନରେ କୌଣସି ବି କାରଣରୁ ମୋର କୌଣସି ବ୍ୟବହାର ହେତୁ ବି ତାଙ୍କ ମନରେ ଯଦି କିଛି ଆଘାତ ଲାଗିଥାଏ, ସେଥିପାଇଁ ମୁଁ କ୍ଷମା ମାଗୁଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର୍ କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର୍ ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।